ଭିଜିଲାନ୍ସ ଜାଲରେ ବାଲୁଗାଁ ବନ ବିଭାଗର ପୂର୍ବତନ ରେଞ୍ଜର। ବାଲୁଗାଁ ବନ ବିଭାଗର ଏହି ପୂର୍ବତନ ରେଞ୍ଜର ଅଭୟ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ସରକାରୀ ଅଫିସ ଓ ସରକାରୀ କ୍ୱାର୍ଟର ସମେତ ମୋଟ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ଚଢ଼ାଉ ଜାରି ରହିଛି। ବାଲୁଗାଁ ବନ ବିଭାଗ ରେଞ୍ଜର ଅଫିସ ମଧ୍ୟରୁ ବାଲୁଗାଁ ବନ ବିଭାଗ ରେଞ୍ଜର ଅଫିସ ମଧ୍ୟରୁ କିଛି ନଥିପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ବାଲୁଗାଁରୁ ବୈକୁଣ୍ଠନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମରମ ବଦଳରେ ଲାଲ ମାଟି, ଲୋକେ ହନ୍ତସନ୍ତ। ପାପଡ଼ାହାଣ୍ଡି, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତ ବୁଟିଆ ବୁଡ଼ା ଗ୍ରାମ ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥା। ସୂଚନା ଅନୁଯାୟୀ, ଗ୍ରାମର କିଛି ଲୋକଙ୍କ କହିବା ଅନୁଯାୟୀ ପଞ୍ଚାୟତକୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା, ତାହା ମଧ୍ୟ 10ରୁ 12 କିଲୋମିଟର। କିନ୍ତୁ ନିଜ ଗ୍ରାମରୁ ଦୀର୍ଘ 3ରୁ 4 କିଲୋମିଟର ମରମ ବଦଳରେ ଲାଲ ମାଟି ପଡ଼ିଥିବାରୁ କାଦୁଅ ହୋଇପଡ଼ିଛି। ଚନ୍ଦ୍ରପୁର ପଞ୍ଚାୟତରୁ ପିଡିଏସ୍ ଚାଉଳ ନେବା ଆଣିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଗ୍ରାମବାସୀ ଦାବି କରିଛନ୍ତି। କଷାକୁମୁଡ଼ାରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରାୟ ଏକ ସପ୍ତାହ ଧରି ଲଘୁଚାପ ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଗତକାଲି ସୀମାନ୍ତ ମୋଟୁ ଶେଷରେ ଥିବା ମୁଗି ପଏଣ୍ଟଠାରେ ମଧୁସୂଦନ ପାର୍କ ଜଳମଗ୍ନ ହେବା ପରେ ମୋଟୁ ଗ୍ରାମ ଆଡ଼କୁ ମାଡ଼ି ଆସୁଛି ବନ୍ୟା ଜଳ। ପ୍ରଥମରୁ ପ୍ରଶାସନ ସଜାଗ ରହି ମୁଗି ପଏଣ୍ଟ ଥିବା ଦୋକାନ ଖାଲି କରିଦିଆଯାଇଥିଲା। ଆଜି ମୋଟୁ ଅଞ୍ଚଳ ଗସ୍ତ କରି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ବିପଦ ସଂକୁଳ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା ସହ ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ରଙ୍କ ସହ ସ୍ଥିତି ଉପରେ ଆଲୋଚନା କରିଥିଲେ।
ଏହାର ଅନୁଧ୍ୟାନ କରିବା ପାଇଁ ମୁଁ ମୋଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି, ତା'ର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ, ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ କରିବି। ଯେଉଁ ପୋଲ ଯାକ ଲୋ ଅଛି, ତଳେ ଅଛି, ପାଣି ଉପରକୁ ଯାଉଛି, ଏସବୁ ପୁନର୍ନିର୍ମାଣ କରିବାର ଆବଶ୍ୟକ ଅଛି, ହାଇଟ୍ କରିବାର ଆବଶ୍ୟକ ଅଛି, ଯାହାଫଳରେ କି ଏଇ ପ୍ରୋବ୍ଲେମଟା ସବୁଦିନ ପାଇଁ ସ୍ଥାୟୀ ଭାବରେ ସମାଧାନ ହୋଇପାରିବ।
ଏଟା ବିଧାନସଭାରେ ଆପଣ ପ୍ରଶ୍ନ ଉଠେଇବେ କି?
ନିଶ୍ଚିତ ଭାବରେ ନିଜ ଏରିଆର ସମସ୍ୟା ଯାହା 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 ସବୁ ଆସୁଛି, ଏହାର ସମାଧାନ ପାଇଁ ସେଠି ପ୍ରଶ୍ନ ଉତ୍ଥାପନ କରିବା ସହିତ ସ୍ଥାୟୀ ଭାବରେ ସମାଧାନ ଯେମିତି ହେବ, ସରକାରଙ୍କ ସାଙ୍ଗରେ ଏହାର ବ୍ୟବସ୍ଥା ପାଇଁ ଚେଷ୍ଟା କରିବି।
ତଳୁଆ ଧରଣର ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଜିଲ୍ଲାବାସୀ ଆଗାମୀ ଦିନରେ ଏହିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ସେ ଦିଗରେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ବିଧାୟକ ଆଦିତ୍ୟ ମାଢ଼ି। ତଳୁଆ ଧରଣର ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଜିଲ୍ଲାବାସୀ ଆଗାମୀ ଦିନରେ ଏହିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ସେ ଦିଗରେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ବିଧାୟକ ଆଦିତ୍ୟ ମାଢ଼ି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଧାରଣତଃ ଲୋକେ ନଦୀ ଏବଂ ପୋଖରୀରେ ଗାଧୋଇଥାନ୍ତି, କିନ୍ତୁ ଜାତୀୟ ରାଜପଥର ସର୍ଭିସ୍ ରୋଡ଼ରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଏହି କୃତ୍ରିମ ପୋଖରୀରେ ଗାଧୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସଂଗଠନର କିଛି କର୍ମକର୍ତ୍ତା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ସର୍ଭିସ୍ ରୋଡ଼ର।
ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଯାତାୟାତ କରିଥାନ୍ତି। ଏହି ରାସ୍ତା ଉପରେ ପଡ଼ୋଶୀ ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି।
20 ନମ୍ବର ଜାତୀୟ ରାଜପଥ କେଉଁଝର ଜିଲ୍ଲାର ଜୀବନରେଖା କହିଲେ ଚଳେ। ଶାଳପଡ଼ାରେ ସ୍ଥିତ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ସର୍ଭିସ୍ ରୋଡ଼ ଯେଉଁଭଳିଆ ମରଣାତ୍ମକ ତାମାନେ ଫେସ୍ କରୁଛି, ଯେଉଁଭଳିଆ ପ୍ରକାର ପରିସ୍ଥିତି ଫେସ୍ କରୁଛି, ଜନସାଧାରଣମାନେ ଯେଉଁଭଳିଆ କଷ୍ଟ ଅନୁଭବ କରୁଛନ୍ତି, ତାକୁ ନେଇ ଜନସାଧାରଣମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରକାର ପ୍ରଭାବ ପଡ଼ୁଛି। ସେଥିପାଇଁ ଏ May I Help You Club Ranjan ଜେନାଙ୍କ, ପ୍ରେସିଡେଣ୍ଟ ସଭାପତି ରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ଆମେ May I Help You କ୍ଲବ୍ର ସମସ୍ତ ସଦସ୍ୟମାନେ ପ୍ରତିବାଦ, ଅଭିନବ ପ୍ରୟାସରେ ପ୍ରତିବାଦ କରିବାକୁ କିଛି ଆଶା କରିଛୁ। ଏହା ନେଇ ଆମେ ଭାବୁଛୁ କି ପ୍ରଶାସନ ଦୃଷ୍ଟିଗୋଚର ହେବ ଆଉ ବହୁତ କମ୍ ଦିନ ଭିତରେ ଏହାର ଫଳାଫଳ ଆମକୁ ମିଳିବ। ଯଦି ଏହାର ଫଳାଫଳ ନ ମିଳେ, ତାହେଲେ ଆନ୍ଦପୁରର ଜନସାଧାରଣ ୟା ପରେ ରାସ୍ତା ଉପରକୁ ଓହ୍ଲାଇବେ ଆଉ ଏହାର ପୂର୍ଣ୍ଣ ରୂପେ ପ୍ରତିରୋଧ କରାହେବ।
ମୁଁ ଆସିଥିଲି ଆଜ୍ଞା କରୋନା ଟାଇମ୍ରେ, ଅସୁବିଧା ବହୁତ, ଚାଉଳ କିଣିକି ନେଉଥିଲି ଘରକୁ। ଏଭଳିଆ ରାସ୍ତା ଅବସ୍ଥାରେ ଗାଡ଼ି ସହିତ ଆମେ ପଡ଼ିଗଲୁ, ଚାଉଳ ବି ବସ୍ତା ଫାଟିଗଲା। ଆଉ କ'ଣ କରିବୁ ଆଜ୍ଞା? ରାସ୍ତା ପ୍ରଶାସନ କିଛି କରୁନାହିଁ।
କେତେ ଚାଉଳ ନେଇଥିଲେ?
ଗୋଟେ କୁଇଣ୍ଟାଲ ନେଉଥିଲୁ, ଢାଳିଗଲା। ଅରୁଆ ଚାଉଳ, ଉଷୁନା ଚାଉଳ ଦୁଇଟା ଢାଳିଗଲା ଆଜ୍ଞା। ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଇଛି ଭାଇଙ୍କର, ସେ ଯାଇଛନ୍ତି ମେଡ଼ିକାଲ। ଚାଉଳକୁ ଜଗିଛି ମୁଁ।
ମୋ ନାଁ ରଞ୍ଜନ ଜେନା, ମେ I help you କ୍ଲବ୍ର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଏଇଭଳିଆ ପରିସ୍ଥିତି ଦେଖିବାକୁ ମିଳୁଛି, କ'ଣ କହିବେ?
20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ବାଇପାସ୍ ଛକଠାରେ ସର୍ଭିସ୍ ରୋଡ଼ ମଝିରେ ଏତେ ବଡ଼ ଗାତ ହେଇ ବଡ଼ କୃତ୍ରିମ ପୋଖରୀ ସୃଷ୍ଟି ହେଇଛି। ସେଇ ରାସ୍ତାରେ ପ୍ରତିଦିନ ବହୁତ ବଡ଼ ବଡ଼ ବାବୁମାନେ, ଅଫିସରମାନେ ଯିବା ଆସିବା କରୁଛନ୍ତି। କାହାରି ନଜରକୁ ସେଇଟା ପଡ଼ୁନି। ସେଇପଟେ ମୁଁ ଯିବା ଅବସ୍ଥାରେ 2 ଦିନ ତଳେ ଜଣେ ମହିଳା ସେ ରାସ୍ତାରେ ପଡ଼ି ତାଙ୍କ ହାତ ଭାଙ୍ଗିଗଲା। ବହୁତ ଗାଡ଼ି ସେଇ ରାସ୍ତାରେ ଲାଗିକି ରହୁଛନ୍ତି। ତାକୁ ପ୍ରତିବାଦ କରି ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ଅଭିନବ ଉପାୟରେ ତାର ପ୍ରତିବାଦ କରି ସେ ଯେଉଁ କୃତ୍ରିମ ପୋଖରୀରେ ଆଜି ଗାଧେଇଥିଲୁ। ଆମେ ଏତିକି ଜିଲ୍ଲା ପ୍ରଶାସନକୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଏହାର ଦୃଷ୍ଟି ଆକର୍ଷଣ, ଦୃଷ୍ଟିଗୋଚରକୁ ନେଇ ଏହାର ତୁରନ୍ତ କେମିତି ମରାମତି ହେବ ତାର ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ। ଏ ଆନ୍ଦପୁରବାସୀ ବହୁତ ଉପକୃତ ହେବେ।
ଯାହାଫଳରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏହି କୃତ୍ରିମ ପୋଖରୀରେ ଗାଧୋଇ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଏହି ପାଣି କାଦୁଅରେ ଚାଲିଥାନ୍ତି। ବିଶେଷ କରି ସ୍କୁଲ ଯାଉଥିବା ପିଲାମାନେ ଏହି ରାସ୍ତାରେ ଯିବାବେଳେ ଦୁର୍ଘଟଣାରେ ଶିକାର ହୋଇଥାନ୍ତି। ଏହାର ପ୍ରତିବାଦ କରି ଗ୍ରାମବାସୀ ରାସ୍ତାରେ ଧାନ ତୋଳି ରୋଇବାର ଦେଖିବାକୁ ମିଳିଥିଲା।
ସୁମତି ଦାସ।
ଗାଁ?
ବଛଦା।
କ'ଣ ଅଭିଯୋଗ କରୁଛନ୍ତି?
ଆମ ରାସ୍ତା ହଉନାହିଁ।
କ'ଣ ହଉନାହିଁ?
କାଦର ଚାଲୁଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ, ୱାର୍ଡ ମେମ୍ବରକୁ କହିଛୁ।
କ'ଣ କହିଲେ?
କିଛି କହିଲେନି।
ଏମିତି କେତେ ବର୍ଷ ହେଲା ଏ କାଦୁଅ ପାଣି?
ଏଟା ଆମ ଆସିଲା ପାଖରୁ ଆମେ ଦେଖୁଛୁ।
କେବେଠୁ?
ହଁ, 20, 35, 30, 35 ବର୍ଷ ହେଲା ଆମେ ଆଇଲୁଣି, ଆମେ ଦେଖୁଛୁ।
ମୋ ନାଁ ଖଗେନ୍ଦ୍ର ଦାସ।
ଗାଁ?
ଗାଁ ବଛଦା।
ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ମାନେ ଆମେ ଏଇଠି 50 ବର୍ଷ ହେଇଗଲା, ଆମେ ଏ ମାଟି ପୋତିକି, ଏଟା ଥିଲା ଅଣ୍ଟେ ପାଣି, ଆଉ ସେଥିରେ ଆମେ ମାଟି କିଛି ପକେଇକି ଆମେ ଏ କାଦୁଅରେ ଚାଲୁଛୁ। ପାଣି ପାଇଁ ନିଷ୍କାସନ ପାଇଁ ଆମର ଡ୍ରେନ୍ ବି ନାହିଁ। ଆମର ଏବେ ଏଇ କାଦୁଅରେ ଚାଲିଛୁ। ଆଉ ସରପଞ୍ଚ ତାଙ୍କର ହଁ କରିମୁ କରିମୁ, ଏ ସରପଞ୍ଚ କରୁନାହିଁ।
ଏହି ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗ୍ରାମର। ଗ୍ରାମବାସୀମାନଙ୍କର ଅଭିଯୋଗ, ସରପଞ୍ଚଙ୍କୁ ବାରମ୍ବାର ଜଣାଇ ମଧ୍ୟ ଗ୍ରାମବାସୀମାନଙ୍କର ଅଭିଯୋଗ, ସରପଞ୍ଚଙ୍କୁ ବାରମ୍ବାର ଜଣାଇ ମଧ୍ୟ କୌଣସି ଲାଭ ମିଳୁନାହିଁ। ବାଧ୍ୟ ହୋଇ ଆମେ ରାସ୍ତାରେ ତଳି ଲଗାଇଲୁ। ଏହି ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଦୃଷ୍ଟି ଏହି ଲୋକମାନଙ୍କ ଉପରେ ପଡ଼ୁଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।